ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସତର୍କ ରହିବେ। ଆପଣମାନେ ଯଦି ସୋସିଆଲ ମିଡ଼ିଆ ରିଲ୍ ବନାଉଛନ୍ତି, ବାମ୍ଫ ନେବେ। ଚାଲନ୍ତୁ ଟିକେ ଏମିତି ଗୋଟେ ଭିଡ଼ିଓ ଉପରେ ନଜର ପକେଇବା। ଶାଶୁ ଘର ଲୋକ ନଉନାହାନ୍ତି, ମୁଁ ଗୋଟେ ଭୁଲ କରିଛି। ଆଉ ଗୋଟେ ଭୁଲ କରିଦେଇଛନ୍ତି କ'ଣ ନା, ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି। ହଁ ରେ ଆଜ୍ଞା, ଆଜିକାଲି ସମସ୍ତେ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି। ମୁଁ ବନାଉଛି, ଆପଣ ବନାଉଛନ୍ତି, ସିଏ ବନାଉଛି, ଇଏ ବନାଉଛି। ଅଧିକା କରିକି ଲେଡ଼ିଜ୍ ରିଲ୍ସ ବନାଉଛନ୍ତି। ସେ ରିଲ୍ସକି ନେଇକି କିଛି ଯୁବବର୍ଗ ହୁଅନ୍ତୁ ବା କିଛି ଅଶିକ୍ଷିତ ଲୋକ ହୁଅନ୍ତୁ, ତାଙ୍କ ଭିଡ଼ିଓକୁ ଏଡ଼ିଟିଂ କରିକି ପୋଷ୍ଟ କରିଛନ୍ତି। ଭାଉଜ ଆଇଥିଲେ ସୋସିଆଲ ମିଡ଼ିଆ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ତିମି ମାଛ କାମୁଡ଼ି ପକେଇଛି। ଭାଉଜ ତ କାନ୍ଦୁଛନ୍ତି, ଆଉ ଲୁହ ପୋଛୁଛି କିଏ, ଆଉ ନବ କିଏ? ଦେଖନ୍ତୁ ଭାଉଜ କେମିତି କାନ୍ଦୁ।
ଏବେ ଇଣ୍ଟରନେଟରେ ମୋ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି କି ମୋର ଭିଡ଼ିଓକୁ ଯୋଡ଼ିକିରି ସବୁ, ମାନେ କ'ଣ କହିବି, ଯେଉଁମାନେ ବି ଛାଡ଼ିଛନ୍ତି, ଥରେ ଟିକେ ଭାବି ପାରିଲେନି ମୋ ପରିବାର ଲୋକ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ଏ ଭିଡ଼ିଓକୁ ଦେଖିବେ କେମିତି? ହେଲା, ଏତେ ଖରାପ କରିକି ଛାଡ଼ିଛନ୍ତି ଯେ କହିବାକୁ ନାହିଁ। ସକାଳୁ ଦେଖିଲା, ଦେଖି ସାରିଲା ପରେ କାନ୍ଦୁଛି, ଏତେ କାନ୍ଦୁଛି। ମୁଁ କ'ଣ ଖରାପ ଭିଡ଼ିଓ ବନଉଥିଲି କି ତମେ ଏମିତି ଏଡିଟିଂ କରି ଛାଡ଼ିଛ? ନା ମୁଁ ତମର କ'ଣ ଭୁଲ କରିଥିଲି? ଯଦି ଭୁଲ କରିଛି, ମୋତେ ସାମ୍ନାରେ ଆସିକି କୁହନା। ଏମିତି କାହା ସହିତ କ'ଣ ଏମିତି ଭିଡ଼ିଓ ଛାଡ଼ିବା ଠିକ୍ କି? ଆଜି ମୋ ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ, ମୋତେ କ'ଣ କହିବେ? ମୋ ଶାଶୁ ଘର ଲୋକ ଦେଖିବେ। ତାପରେ ପ୍ରଥମ କଥା ହେଉଛି, ମୋ ଘର ଲୋକ ନେଉନାହାନ୍ତି ମୋତେ। ମୁଁ କାହିଁକି ମୁଁ ଗୋଟେ ଭୁଲ କରୁଛି, ମୋତେ ନେଉନାହାନ୍ତି କି କଥାବାର୍ତ୍ତା ହବ ନାହିଁ। ପୁଣି ମୋର ଶାଶୁ ଘର ଲୋକ ଦେଖିବେ, ସେ ମୋତେ କ'ଣ ଭାବିବେ, ମୁଁ ଭିଡ଼ିଓ ବନଉଛି, ଏସବୁ କାମ କରୁଛି ବୋଲି। ତମେ ତମ ସଉକ ପାଇଁ ଛାଡ଼ି ଦେଇଛ।
କହୁଛନ୍ତି, ତମ ସଉକ ପାଇଁ ତମେ ଭିଡ଼ିଓ ଛାଡ଼ି ଦେଇଛ, କିନ୍ତୁ ମୁଁ ବାମ୍ଫ ନଉଛି। ଭାଉଜ ପୁରା ବାମ୍ଫ ନେଇଯାଇଛନ୍ତି, ଯୋଉ ବାମ୍ଫ କି ଆଉ ହଉନି, ଅଟକୁନି, ଖାଲି ଆଖି ପଟେ ଭୁସୁ ଭୁସୁ କରି ଭୁସୁ ଭୁସୁ କରି ବାହାରି ପଡୁଛି, ଦେଖୁନାହାନ୍ତି।
ପ୍ଲିଜ୍ ଭାଇ, ଦୟା କରିକି ଡିଲିଟ୍ କରିଦିଅ। ଏମିତି କାହା ସହିତ କରନି। ମୋର ବି ଘର ସଂସାର ଅଛି, ମୋର ବି କିଛି ଅଛି, ମାନିଛ। ତାର ଅର୍ଥ ନୁହଁ ଯେ କିଛି ବି। ଆରେ ରୋଷ୍ଟିଂ କର, ମନା ନାହିଁ, ତା ବୋଲି ଏମିତି ଭିଡ଼ିଓ ଏଡିଟିଂ କରିକି କାହା ସହିତ କ'ଣ ଠିକ୍ କରିବା ଦରକାର କି? ପ୍ଲିଜ୍ ଭାଇ, ଡିଲିଟ୍ କରିଦିଅନ୍ତୁ। ଯିଏ ବି କରିଛନ୍ତି, ଡିଲିଟ୍ କରିଦିଅନ୍ତୁ।
ହେ ବା, ଭାଉଜ ପୁଣି କହିଲେଣି, ରୋଷ୍ଟିଂ କର ମନା ନାହିଁ, କିନ୍ତୁ ଏଡିଟିଂ କରନି। ସେ କଥା କିଏ ଶୁଣିବ? ସେଇଭଳି ଭାଇ ଭାଉଜକୁ କିଏ ଜଣେ ମାନେ ଏଡିଟିଂ କରିଦେଇଛନ୍ତି, ଯାହାଫଳରେ କି ଭାଉଜ ଖାଲି ଭୋ ଭୋ କରି ଭୋ ଭୋ କରି ବାମ୍ଫ ନଉଛନ୍ତି। ଚାଲ, ଆମର ସେସବୁ କଥାରେ କିଛି ଯାଏ ଯାଉନି କି ଆସୁନି। ଭାଉଜ ତାଙ୍କ ରିଲ୍ ବନେଇଥିଲେ, ଭାଇମାନେ ତାଙ୍କୁ କରିଦେଇଛନ୍ତି ଏଡିଟିଂ। ସେଠୁ କ'ଣ ହେଇଛି? ଭାଉଜଙ୍କର ବାମ୍ଫ ବାହାରୁଛି। କୋଉ ପଟେ? ଆଖି ପଟେ।